Guys, good morning, Jay Jagannath, welcome to my new vlog. Guys, ଏବେ ଟାଇମ୍ ହେଇଗଲା 6:20 ହେଇଗଲା। ଆମେ ଏବେ ଉଠିଲୁ, ଗେଲା ବି ଉଠିଗଲେ। ଗେଲା, ଗୁଡ୍ ମର୍ଣ୍ଣିଂ। କଣ୍ଢେଇ, ଗୁଡ୍ ମର୍ଣ୍ଣିଂ। କଣ୍ଢେଇ, ଗୁଡ୍ ମର୍ଣ୍ଣିଂ। କ'ଣ କରୁଛ? କଣ୍ଢେଇ ଆଜି ବିରିୟାନୀ ବନେଇବେ, ଭେଜ୍ ବିରିୟାନୀ। ଭେଜ୍ ବିରିୟାନୀ ବନେଇବା ପାଇଁ ପୁରା ରେଡ଼ି କରିଦେଲେଣି ପରିବା ଫରିବା, ଆ ଦେହରେ ସବୁ ମସଲା ଫସଲା ପକେଇ ରେଡ଼ି କରିଦେଇଛନ୍ତି। ଆଉ ଏଠି ପନିର ବି କଟା ସରିଗଲାଣି। ଗେହ୍ଲା ଆମର ଏଇଠି ଖାଇ ପିଇକିରି ଏଇଠି ଗେମ୍ ଖେଳୁଛି। ଏପଟେ ଦେଖିପାରୁଥିବେ, ସୋୟାବିନ୍ ପାଣିରେ ବତୁରା ହେଇଛି। ଆଉ ଏଠି ପନିରରେ ମସଲା ଗୋଳା ହେଇକିରି ଏଠି ଛଣା ହେଉଛି। ଆଉ ଏପଟେ ହେଲା ଭାତ ବଇଛି। ଆଉ ଏଠି ତ ମସଲା ଗୋଳା ହେଇକି ଅଛି ପରିବାରେ। ଆଉ କ'ଣ କହୁଛ?
ବାବା, ଆସ।
କ'ଣ କରିବି?
ଆସୁନ।
କ'ଣ କରିବି କହୁନ?
ଆସ, ଗେମ୍।
ମୁଁ ଗେମ୍ ଖେଳିବିନି। ମୁଁ କ'ଣ ଛୋଟ ଛୁଆ, ଗେମ୍ ଖେଳିବି? ମୋତେ ହାତ ଟାଣି ନେଉଛ। ମୁଁ ଯାଉଛି ଦାନ୍ତ ଘଷି ଖାଇବି ନା, ମୋତେ ଭୋକ କଲେ। ତମେ ଖାଇସାରିଲେ ଦେ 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 ଦେ, ମୋ ପଇସା ଦେ ଦେ ଦେ। ନାଇଁ, ପଇସା ଠାକୁରଟି ଫୋପାଡ଼ିବ କ'ଣ? ତମେ ଏଇଠି ଖେଳୁଥାଅ ଗେମ୍, ମୁଁ ଯାଉଛି କି ଦାନ୍ତ ଘଷି ଆସି ଖାଇବି, ହେଲା? ତମେ ଖାଇକିରି ପେଟ ଥଣ୍ଡା କରିକିରି, ହାଁ, ତମେ ଗେମ୍ ଖେଳୁଛ, ମୁଁ ଆଉ ଖାଇବିନି। ଏଠି ଦେଖିପାରୁଥିବେ, ବିରିୟାନୀ ଚାଉଳ ରେଡ଼ି ହେଇଗଲାଣି। ଆଉ ଏଠି ତ ଗୋଳା ହିଁ ଅଛି ପରିବା। ଆଉ ଏଠି ପିଆଜ ବି ଭଜା ସରିଲାଣି। ଆଉ ଏଠି ସୋୟାବିନ୍ ବି ଭଜା ସରିଲାଣି। ଆଉ ପନିର ବି ଭଜା ସରିଲାଣି। ଆଉ ପିଆଜ ଏଠି କଟା ହେଇଛି। ଅବିକା ଏଇଠି କଡ଼େଇ ଗରମ ହେଉଛି, ପ୍ରୋସେସ୍ ଆମର ଷ୍ଟାର୍ଟ ହେଇଯିବ ବିରିୟାନୀ। ସକାଳର ଟିଫିନ୍ ଚକୁଳି ସାଙ୍ଗରେ କ୍ଷୀର। ଏପଟେ ଦେଖିପାରୁଥିବେ, ପରିବା କଷା ଚାଲିଛି ଅବିକା। ଏଇଠି ଦେଖିପାରୁଥିବେ, ଦମ୍ ଦିଆହେଉଛି ବିରିୟାନୀ। ଅବିକା ପରିବା ସବୁ ପଡ଼ୁଛି। ତାପରେ ରାଇସ୍ ପଡ଼ିଲା। ଫାଷ୍ଟ ଆମର ପରିବା ଗୋଟେ ଲେୟାର ପଡ଼ିଲା, ତାପରେ ଆଉ ଗୋଟେ ଲେୟାର ପଡ଼ିଲା, ରାଇସ୍ ପଡ଼ିଲା, ତାପରେ ମସଲା ପଡ଼ିଲା ଆମର ବିରିୟାନୀ ମସଲା। ଏବେ ପଡ଼ିଲା ଆମର କାଠ ମସଲା। ଏବେ ପନିର ପଡ଼ିଲା। ତାପରେ ଭଜା ହେଇଥିବା ପିଆଜ ପଡ଼ିଲା। ତାପରେ ପୁଣି ଆଉ ଗୋଟେ ଲେୟାର ଆମର ପରିବା ପଡ଼ିବ। ପରିବା ଲେୟାର ଏବେ ଦିଆହେଉଛି। ଏପଟେ ଦେଖିପାରୁଥିବେ, ପରିବା ଲେୟାର ଗୋଟେ ପଡ଼ିଗଲା। ତାପରେ ପୁଣି ରାଇସ୍ ପଡ଼ିଲା। ରାଇସ୍ ଉପରେ ପୁଣି ପରିବା ପଡ଼ିଲା। ପରିବା କଷା ହିଁ ପଡ଼ୁଛି। ଦେଖିପାରୁଥିବେ, କେତେ ଭଲ ଭାବରେ ଦମ୍ ଦିଆହେଉଛି। ଗୋଟାଏ ପରେ ଗୋଟାଏ ଲେୟାର ଦିଆହେଉଛି। ଏବେ ପୁଣି ରାଇସ୍ ପଡ଼ିଲା। ରାଇସ୍ ଲେୟାର ପରେ ସବା ଶେଷରେ ଆମର ପିଆଜ ପଡ଼ୁଛି, ଭଜା ହେଇଥିବା ପିଆଜ ପଡ଼ୁଛି, ଆଉ ପନିର ପଡ଼ୁଛି, ଆଉ ସୋୟାବିନ୍ ଭଜା ହେଇଥିବା ସୋୟାବିନ୍ ପଡ଼ିଲା। ଆଉ ଅବିକା ମସଲା ବି ପଡ଼ିଲା, ବିରିୟାନୀ ମସଲା, କାଠ ମସଲା, ବିଭିନ୍ନ ପ୍ରକାର ମସଲା ପଡ଼ୁଛି। ଏବେ ବିରିୟାନୀର କଲର୍ ପଡ଼ୁଛି। ବିରିୟାନୀ କଲର୍ ହେବା ପାଇଁ କଲର୍ ପଡ଼ୁଛି। ଏଠି ଦେଖିପାରୁଥିବେ, ବିରିୟାନୀ ବାସ୍ନା ହେବା ପାଇଁ ଏଇଟା ତାର ପଡ଼ୁଛି ଗୋଟେ ଲିକ୍ୱିଡ଼। ଏବେ ସବୁ ଦିଆ ହେଇଗଲା, ସବୁ ମସଲା ଠାରୁ ଆରମ୍ଭ କରି ପରିବା, ରାଇସ୍ ଦିଆ ହେଇଗଲା। ଅବିକା ଦମ୍ ଦିଆହେବ। ଏବେ ଦେଖିପାରୁଥିବେ, ଦମ୍ ଦେବା ପାଇଁ ଆମର ଚାପା ଘୋଡ଼ା ହେଲା।
ଏବେ କିଛି ସମୟ ଇଏ ସିଝିବ, ତାପରେ ଫାଇନାଲି ହେଇଯିବ ଆମର ବିରିୟାନୀ, ଭେଜ୍ ବିରିୟାନୀ। ଏଠି ଫାଇନାଲି ଆମର ରେଡ଼ି ହେଇଯାଇଛି ଭେଜ୍ ବିରିୟାନୀ। ଯଦି ଆଜିର ରେସିପିଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ରେସିପିରେ।